ଦଣ୍ଡମୁକ୍ତ ଅଞ୍ଚଳରେ ରକ୍ତର ଛିଟା ବୋହିଗଲା। ଛାତ୍ରଙ୍କ ମୁଣ୍ଡରୁ ଗଳଗଳ ହୋଇ ରକ୍ତ। ଛାତ୍ରଙ୍କ ସ୍କୁଲ ଡ୍ରେସ୍ ପୁରା ରକ୍ତରେ ଭିଜିଗଲା। କୁନି ଛାତ୍ରଙ୍କର ଦୋଷ କେବଳ ଏତିକି ଥିଲା ଯେ କ୍ଲାସ୍ ଚାଲୁଥିବା ବେଳେ ସେ ଟିକେ ହସି ଦେଇଥିଲେ। ଏଥିରେ ସାର୍ଙ୍କର ରାଗ ପୁରା ପ୍ରଚଣ୍ଡ ହୋଇଯାଇଥିଲା ଆଉ ପାଖରେ ଥିବା ବୋତଲକୁ ଛାତ୍ରଙ୍କ ଉପରକୁ ଫୋପାଡ଼ି ଦେଇଥିଲେ, ଯେଉଁଥିପାଇଁ ଛାତ୍ରଙ୍କ ମୁଣ୍ଡ ଫାଟି ଯାଇଥିଲା ଏବଂ ସେହି କ୍ଷଣରେ ଗଳଗଳ ହୋଇ ରକ୍ତ ବାହାରିବାକୁ ଲାଗିଥିଲା। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅଧୀନ ବ୍ରହ୍ମମନିଡିହି ଗାଁର ସ୍କୁଲରେ ଦେଖାଦେଇଛି ଏଭଳି ଅଭାବନୀୟ ଘଟଣା। ଅଭିଯୋଗ ଅନୁସାରେ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ର ଅଲେଖ ବାଗ ପାଠ ପଢ଼ା ଚାଲିଥିବା ବେଳେ କେହି ହସି ଦେଇଥିବାରୁ ସ୍କୁଲ ଶିକ୍ଷକ ରାଗିଯାଇ ପାଖରେ ଥିବା ପାଣି ବୋତଲ ଫିଙ୍ଗି ମାରିଥିବା କହିଛନ୍ତି ଛାତ୍ର ଜଣକ।
ମାଷ୍ଟର ଛୁଆକେ ପିଟି ନେଇଛେ ଆଉର୍ କଲେ କଲେ ତାର୍ ଗୋଟେ ଦାୟିତ୍ୱ ରଖିଛେ ତାର୍ କ୍ୱାର୍ଟର ଭିତରେ, ତାର୍ ଅଫିସ୍ ଭିତରେ। ମାନେ ସେନୁ ପିଲାମାନେ ସୁର୍ ପାଇଲେ ଆମର୍ ଗାଁର, ମୋତେ ଫୋନ୍ କଲେ। ମୁଇଁ ଖେତ୍କେ ଯାଉଥିଲା ବେଲେ ଆସିଲେ, ମୁଇଁ ଆସିଲି ତାଙ୍କର କାଣା ହେଇଛେ, କାନ୍ତା ହେଲା ବୋଲେ କହିଲେ, ବୋଲେ ନାଇଁ ହୋ, କିଛି ନାଇଁ, କିଛି ନାଇଁ ବୋଲେ ପହଲାରୁ କହୁଥିଲେ। ତାପରେ ମୁଇଁ ଟିକେ ତାହାକୁ ବନେଇକରି କୁହାବୁଲା କଲି ବେଲେ ସେମାନେ କାଣା ଟିକେ ବାଜି ନେଇଛି, କାଣା ଟିକେ ବାଜି ନେଇଛି ବୋଲି କହିଲେ। ବହୁତ କହିଲୁ ବୋଲେ ତାପରେ ଯେ ବହୁତ ପାଏନ୍ ବୋତଲ ବାଜି ବୋଲି ଆମର ଏଇ ଛୁଆମାନେ କହିଲେ, ଆଦି ଛୁଆମାନେ ଅଛନ୍।
ଛାତ୍ରଙ୍କୁ ବୋତଲ ମାଡ଼ ପଡ଼ିବା ପରେ ଗଭୀର ଆଘାତ ହୋଇଥିବା ଜଣାପଡ଼ିଥିଲା। ଛାତ୍ର ଜଣକଙ୍କର ମୁଣ୍ଡ ଫାଟିଯିବା ପରେ ବହୁ ରକ୍ତସ୍ରାବ ହୋଇଥିଲା ଓ ଏହାକୁ ଲୁଚାଇବା ପାଇଁ ଶିକ୍ଷକ ଜଣକ ନିଜ ଅଫିସ କୋଠରୀରେ ବନ୍ଦ କରି ରଖିଥିଲେ ଛାତ୍ରଙ୍କୁ। କିଛି ସମୟ ପରେ ଅନ୍ୟ ପିଲାମାନେ ଛାତ୍ର ଜଣକର ଘର ଲୋକଙ୍କୁ ଖବର ଦେବା ପରେ ଘର ଲୋକ ଆସି ପଚାରିବାରୁ ଭୁଲରେ ବାଜିଯାଇଥିବା କହିଥିଲେ ଶିକ୍ଷକ ଜଣକ। ତେବେ ଛାତ୍ରର ରକ୍ତ ଜୁଡୁବୁଡୁ ସାର୍ଟଟିକୁ ପରିବର୍ତ୍ତନ କରି ନୂଆ ସାର୍ଟ ପିଲାଟିକୁ ପିନ୍ଧାଇବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ନେଇକରି ଅଫିସ୍ ନ ବସେଇଥିଲେ। ଆମେ ଗଲା ଟାଇମ୍କେ ସ୍କୁଲକେ ଆଉ ସେନୁ ପୁଛାପୁଛି କରୁଥିଲେ ଘରକେ, କେନ୍ତା ମାଇଲ ଏଇଟା, ପିଟିଲ ବୋଇଲେ ଯେ ହଁ, ବାଜି ନେଲା ଏଇଟା ବୋତଲ, ମୁଇଁ ନାଇଁ ଜାନି ପାରନି ବୋଇଲା।
ନିଜ ଦୋଷକୁ ଶିକ୍ଷକ ଘୋଡ଼ାଇବାକୁ ଚେଷ୍ଟା କରିଛନ୍ତି। ପିଲାଟି କ୍ଷତାକ୍ତ ହେଲା ପରେ ମଧ୍ୟ ଶିକ୍ଷକ ଜଣକ ନିଜର ପ୍ରଥମ କର୍ତ୍ତବ୍ୟ ଭାବେ ମଧ୍ୟ ପିଲାଟିକୁ ପ୍ରାଥମିକ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନେଇନଥିଲେ। ଓଲଟି ଗୋଟେ ଘରେ ତାକୁ ଲୁଚାଇ ରଖିଥିଲେ। ପରିବାର ଲୋକ ଖବର ପାଇବା ପରେ 108କୁ କଲ୍ କରି 108 ସହାୟତାରେ ସୋହେଲା ଡାକ୍ତରଖାନାକୁ ଆଣି ପ୍ରାଥମିକ ଚିକିତ୍ସା କରାଇଥିଲେ। ବରଗଡ଼ ସୋହେଲାରୁ ଅଶୋକ କୁମାର ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।